ସନ୍ଦିଗ୍ଧ ବାଂଲାଦେଶୀଙ୍କର ଭଡ଼ା ଘରେ ବଡ଼ଧରଣର ରେଡ୍ ହୋଇଛି ପୋଲିସ ତରଫରୁ। ଜଗତସିଂହପୁର ସଦର ଥାନା ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି 4 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ସହିତ ବହୁ ପରିମାଣର ଖଣ୍ଡା, କାତି ଏବଂ କଟୁରୀ ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକନ୍ଦର ଆଲମ ଓରଫ ସିକୁ ଫେରାର ହୋଇଯାଇଛି। ଚଢ଼ାଉ ବେଳେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସଙ୍କ ସହିତ 2 ଜଣ କନଷ୍ଟେବଲ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଇଛି। ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଉଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ଅସ୍ତ୍ର ଶସ୍ତ୍ର ବାହାରୁଛି। ଆଜି ପିଲାମାନେ ଗାଁକୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ପିଲାମାନଙ୍କର ବହୁତ ଭୟ। ଛୋଟ ଛୋଟ ପିଲା ଯାଉଛନ୍ତି, ଆଜି କିଡନାପ କରିଦେବେ କି କଣ କରିଦେବେ। ଏମାନେ ବାହାର ଲୋକ ଆସି ଏଠି ଏତେ ମାରଣାସ୍ତ୍ର ରଖିଛନ୍ତି, ଆମେ ସବୁ ଭୟ ଦୋଷ ସବୁ ବାଂଲାଦେଶୀ। ପୋଲିସ ପଦକ୍ଷେପ ନେଇଥିଲେ, ଯାହା ହଉ ଆଜି ପୋଲିସ ପଦକ୍ଷେପ ନେଇ ବହୁତ ଶାନ୍ତି ଶୃଙ୍ଖଳା ପଦକ୍ଷେପ ନେଇକରି ଆଜି ଅସ୍ତ୍ରଶସ୍ତ୍ର ବାହାର କରିଛନ୍ତି, ବନ୍ଧୁକ ଦିଟା ବାହାର କରିଛନ୍ତି, ଆମେ ବହୁତ ଖୁସି। ତେଣୁକରି ଏ ଘରଟା ନିହାତି ଭାଙ୍ଗିବା ଦରକାର ଆମର।
ଇଏ ଭଡ଼ା ଘର ପ୍ରାୟ 4 ବର୍ଷରୁ 5 ବର୍ଷ ହବ ଚାଲିଛି ଆଜ୍ଞା। ଏଠି ବାଂଲାଦେଶୀ ମାନେ ଆସି ରହୁଥିଲେ ଏବଂ ଆମେ ଏଇ ଯୋଉ ଧରପଗଡ଼ ଚାଲିଲା ବାଂଲାଦେଶୀ ମାନଙ୍କର 2 ମାସ ତଳେ ଥାନାରେ ଇନଫର୍ମେସନ କରିଥିଲୁ ଆମ ତରିକୁନ୍ଦ ଫାଣ୍ଡିରେ। ଯାଉ ମାସେ ତଳେ ତାଙ୍କୁ ମଧ୍ୟ ଏଠି ରେଡ୍ ହେଇଥିଲା ଗୋଟେ ଥର। ତାପରେ ଘର ମାଲିକଙ୍କୁ ମଧ୍ୟ ଇନଫର୍ମେସନ ହେଇଥିଲା ଯେ ରେଡ୍ ଚାଲିଥିବା ସମୟରେ ତମେ କାହାକୁ ଏଠି ଛାଡ଼ିବାକୁ ଯିବନି, କାହିଁକିନା ଇନକ୍ୱାରି ସରିଲା ପରେ ତମେ ତାଙ୍କୁ ଛାଡ଼ିବ। କିନ୍ତୁ ମେନ୍ ଆକ୍ୟୁଜ ଯିଏ ସେ ଖସି ପଳେଇ ଯାଇଛି।
सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver. Actually यहाँ पे जो अस्त्र शस्त्र मिले हैं उनका सर मतलब वेरिफिकेशन चल रहा है कि उनका सोर्स कहाँ से है। जो एक देसी रिवॉल्वर मिला है उनका भी सोर्स वेरिफिकेशन चल रहा है। मेन एक्यूज अरेस्ट होने के बाद ही कुछ कॉन्क्रीट इंफॉर्मेशन हम दे पाएंगे।
ଅଧିକ ସୂଚନା ପାଇଁ ମାନସ କାନୁନଗୋ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଆମ ସହିତ ଲାଇଭ୍। ମାନସ, ଜାଣିବା ପାଇଁ ଚାହିଁବି ଯେ ବଡ଼ ରେଡ୍ ପରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ଅସ୍ତ୍ରଶସ୍ତ୍ର କେଉଁଠୁ ଆସୁଥିଲା ଏବଂ ଇଏ ଭଡ଼ା ଘରେ ଏ ଅସ୍ତ୍ରଶସ୍ତ୍ର ରଖି ସେମାନଙ୍କର କାର୍ଯ୍ୟକଳାପ କ'ଣ ଥିଲା, ଗତିବିଧି କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ ରଶ୍ମି, ଏଇ ଯୋଉ ଘଟଣାଟି ଘଟିଛି ସଦର ଥାନା ଅଞ୍ଚଳରେ, ସଦର ଥାନା ତରିକୁଣ୍ଡ ଫାଣ୍ଡି ଅଞ୍ଚଳ, ଏଇ ଯୋଉ ଘଟଣାଟି ଘଟିଛି ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଛି। କାରଣ ଗତକାଲି ଯେତେବେଳେ ରେଡ୍ ହେଇଥିଲା, ରାତି 9ଟାରେ ଯେତେବେଳେ ଆରମ୍ଭ ହେଇଥିଲା ରେଡ୍ କରାଯାଇଥିଲା, ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଥିଲା, ବନ୍ଧୁକ ମିଳିଥିଲା। ଏବଂ ତା ପୂର୍ବରୁ ଯେତେବେଳେ ଦିନରେ ପୋଲିସ ଯାଇଥିଲା ଏ ଘଟଣାକୁ ନେଇକରି ସମ୍ପୃକ୍ତ ଅଞ୍ଚଳରେ ଚଢଉ କରିବାକୁ ବସ୍ତି ଯୋଉ ବେହେରାମପୁର ବସ୍ତି ରହିଛି ତରିକୁଣ୍ଡ ଫାଣ୍ଡି ନିକଟରେ, ଚଢଉ ସମୟରେ ପୋଲିସ ସହିତ ଯୋଉ ଆଡିସନାଲ ଏସପି ସତ୍ୟବ୍ରତ ଦାସ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ଗୋଟିଏ ପୋଲିସ ଫୋର୍ସ ଯାଇଥିଲା। ସେତେବେଳେ ଲୋକଙ୍କ ସାଙ୍ଗରେ ଧସ୍ତାଧସ୍ତି ହେଇଥିଲେ, ଏପରିକି ଆଡିସନାଲ ଏସପି ମଧ୍ୟ ଆହତ ହୋଇଥିଲେ। ଏବଂ ପରେ ଯେତେବେଳେ ଅଧିକ ପୋଲିସ ଫୋର୍ସ ମଗେଇକି ତାକୁ ରେଡ୍ କରିବା ପାଇଁ ମସୁଧା କରାଗଲା, ଯେତେବେଳେ ପୋଲିସ ୟାକୁ ଆରମ୍ଭ କଲା ସେତେବେଳକୁ ବହୁତ ବାଂଲାଦେଶ ସେଠୁ ଫେରାର ହେଇଯାଇଛନ୍ତି। କାରଣ ତାପରେ ଯେତେବେଳେ ଘର ଗୁଡ଼ିକ ତାଲା ପଡିଥିଲା ଏବଂ ତାଲା ଭଙ୍ଗା ଯାଇକରି ସେ ଯୋଉ ଘର ଭିତରୁ ବ୍ୟାପକ ପରିମାଣରେ ଖଣ୍ଡା, କାତି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମିଳିଛି ଏବଂ ବନ୍ଧୁକ ମଧ୍ୟ ମିଳିଛି, ଯାହା ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି।
ଜଗତସିଂହପୁର ବେହେରାମପୁରରୁ ଏ ଘଟଣା ସାମ୍ନାକୁ ଆସୁଛି। 4 ସନ୍ଦିଗ୍ଧ ବାଂଲାଦେଶୀ ଯାହାଙ୍କୁ ଅଟକ ରଖାଯାଇଛି ପୋଲିସ ତରଫରୁ ଏବଂ ଅନେକ ପରିମାଣର ଅସ୍ତ୍ରଶସ୍ତ୍ର, ବନ୍ଧୁକ ମଧ୍ୟ ଜବତ କରାଯାଇଛି। ମାନସ, ସୂଚନା ଦିଅନ୍ତୁ ଯେ ଉଦ୍ଦେଶ୍ୟ କ'ଣ ଥିଲା, ପୋଲିସ କ'ଣ ଜାଣିବା ପାଇଁ ଚାହୁଁଛି, କାହିଁକି ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖାଯାଇଥିଲା ଗୋଟେ ଘର ଭିତରେ?
କାହିଁକି କାରଣ ଗୋଟିଏ ଘର ଭିତରେ ନୁହଁ ଯୋଉ ଅସ୍ତ୍ରଶସ୍ତ୍ର,
କାହିଁକି କାରଣ ଗୋଟିଏ ଘର ଭିତରେ ନୁହଁ ଯୋଉ ଅସ୍ତ୍ରଶସ୍ତ୍ର ପୋଲିସ କାଲି ପାଇଥିଲା, ଗୋଟିଏ ବନ୍ଦ ଘର ଭିତରୁ ବ୍ୟାପକ ପରିମାଣ ଖଣ୍ଡା ପାଇଥିଲା ଏବଂ ଘର ପଛପଟେ ଯୋଉ ପାଇଖାନା ଗୁଡ଼ିକ ରହିଛି, ପାଇଖାନାର ଯୋଉ ଆଜବେଷ୍ଟ ରହିଛି, ଆଜବେଷ୍ଟ ଯୋଉ ଖୋଲ ଭିତରେ ମଧ୍ୟ ତାକୁ ଖଞ୍ଜିକିରି ରଖାଯାଇଥିଲା ଏବଂ ଘର ପଛପଟେ ଯୋଉ ଅଳିଆ ଗଦା ରହିଛି, ଅଳିଆ ଗଦା ମଧ୍ୟରେ ମଧ୍ୟ କିଛି ୱିପନ୍ସ ପାଇଥିଲା, ଯାହାକୁ ନେଇକରି ସମସ୍ତଙ୍କ ଭିତରେ ଭୟର ବାତାବରଣ ଖେଳିଛି। ଏବଂ ପୋଲିସ ଯେତେବେଳେ ଆଉ ଟିକେ ପୂର୍ବରୁ ସୂଚନା ଦେବାକୁ ଚାହେଁ, ପୋଲିସ ଗତ 1 ମାସ ତଳେ ସେ ଜାଗାରେ ରେଡ୍ କରିଥିଲା ଏବଂ ଗୋଟେ ଛୋଟିଆ ଘରେ ମଦ୍ରାସା ଚାଲିଥିଲା, ଯୋଉଠିକି ଉତ୍ତରପ୍ରଦେଶ ଏବଂ ବିହାରରୁ ଛୋଟ ଛୋଟ 3ରୁ 4ରୁ 5 ବର୍ଷ ପିଲାକୁ ନେଇକରି ସେ ଘରେ ରଖାଯାଇଥିଲା, ଯାହାକୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଏସପିଙ୍କ ନିର୍ଦ୍ଦେଶରେ ଚଢଉ କରାଯାଇଥିଲା ଏବଂ ସମ୍ପୃକ୍ତ ଓନରକୁ ଥାନାକୁ ଅଣାଯାଇଥିଲା ଏବଂ ଓନର ଲିଖିତ ଲେଖିକି ଯାଇଥିଲେ ଥାନାରେ, ଆଉ ସେଭଳି କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ। ସେବେଠାରୁ ପୋଲିସ ସ୍କାନର ସେ ସମ୍ପୃକ୍ତ ଯିଏ ସିକନ୍ଦର ଆଲାମ, ଯିଏ ଓରଫ ସିକୁ, ଯିଏ ମୁଖ୍ୟ ଘରର ମୁଖ୍ୟ, ଯିଏକି ବାହାରୁ ଲୋକ ଆଣିକିରି ସେଠି ରଖୁଛି, ତାକୁ ନଜରରେ ରଖାଯାଇଥିଲା। ଯେତେବେଳେ ପୋଲିସ ଏ ଘଟଣା ବାବଦରେ ସୁରାଗ ପାଇଥିଲା, ଗତକାଲି ଚଢଉ କରିଥିଲା। କିନ୍ତୁ ହୁଏତ ଏଇ ଯୋଉ ଏତେ ପରିମାଣରେ ଖଣ୍ଡା କାତି ସବୁ ଆରମ୍ଭ କରି ବନ୍ଧୁକ ପର୍ଯ୍ୟନ୍ତ କାହିଁକି ସେ ଘରେ ଗଚ୍ଛିତ ଥିଲା, କାହିଁକି ପୋଲିସ ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ, ସିଏ ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଅପରପକ୍ଷେ ଦେଖିବାକୁ ଗଲେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତା ପାଇଁ ଦାୟୀ କିଏ ରହିছে, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ରଶ୍ମି ଚାହେଁ, ଯୋଉ ବେଆଇନ ଭାବେ ଘର ହେଇଛି 4 ବର୍ଷ ହେଲାଣି, ସେଠି ବାହାର ଲୋକ ଆସି ରହୁଛନ୍ତି, ସେମାନଙ୍କର ଆଧାର କାର୍ଡ ନାହିଁ। ଉତ୍ତରପ୍ରଦେଶ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ବିଶେଷ ଭାବରେ ବାଂଲାଦେଶୀ ଯୋଉମାନଙ୍କର କାଲି ଯେତେବେଳେ ଇଣ୍ଟ୍ରୋଡକ୍ସନ ପୋଲିସ ସାଙ୍ଗରେ କରାଯାଇଥିଲା, ସେମାନଙ୍କର ଆଧାର କାର୍ଡ ନାହିଁ। ଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଜିଲ୍ଲାରେ। ଯେତେବେଳେ ଆଧାର କାର୍ଡ ନାହିଁ, ବ୍ୟାପକ ଲୋକ ଆସି ରହୁଛନ୍ତି, ଏତେ ପରିମାଣ ଅସ୍ତ୍ରଶସ୍ତ୍ର ମିଳୁଛି, ହୁଏତ କୌଣସି ଖରାପ ଉଦ୍ଦେଶ୍ୟ ଥାଇପାରେ। ତେଣୁ ଏଥିପ୍ରତି ପୋଲିସ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ଅଛି ଏବଂ ଏ ଅସ୍ତ୍ରଶସ୍ତ୍ର କୋଉଠୁ ଆସିଥିଲା ଏବଂ କାହିଁକି ସେମାନେ କୋଉ ଉଦ୍ଦେଶ୍ୟରେ ରଖିଥିଲେ, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ ଏଇ ଘଟଣା ଉପରେ ପର୍ଦ୍ଦା ହଟିବ ଏବଂ ଯୋଉ ଘର ଗୁଡ଼ିକ ହେଇଛି ବେଆଇନ ଭାବରେ, ତାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇକି ସେଗୁଡ଼ିକ ଭାଙ୍ଗିବାର ଆବଶ୍ୟକତା ଅଛି, ଯାହା ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ସ୍ଥାନୀୟ ଲୋକମାନଙ୍କର ଦାବି ଯେ ଘରଗୁଡ଼ିକୁ ଭଙ୍ଗାଯିବା ଦରକାର, କାହିଁକିନା ବେଆଇନ କାର୍ଯ୍ୟକଳାପ କରାଯାଉଛି। ସେଭଳି ଅସ୍ତ୍ରଶସ୍ତ୍ର ଏତେ ମାତ୍ରାରେ ଗଚ୍ଛିତ ରଖିବାର କଣ ଉଦ୍ଦେଶ୍ୟ ଥିଲା, ଏ ବାବଦରେ ବି ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।